ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କେତୋଟି ବଡ଼ ଖବର। ଗୋଟିଏ ବର୍ଷରେ ହଟିବ ସମସ୍ତ ଟୋଲ୍ ଫ୍ରି ପ୍ଲାଜା। ଗୁରୁବାର ଦିନ ଲୋକସଭାରେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ଟୋଲ୍ ପ୍ଲାଜା ବନ୍ଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଆଗାମୀ ଦିନରେ ପ୍ରଯୁକ୍ତି ବିଦ୍ୟା ସହାୟତାରେ ଲୋକମାନେ ସେତିକି ଟୋଲ୍ ଦେବେ ଯେତିକି ସେମାନେ ସଡ଼କ ଉପରେ ଗମନାଗମନ କରିବେ। ସଂସଦରେ ଅମରୋହା ବିଏସପି ସାଂସଦ କୁବେର ଦିନେଶ ସିଂ ଏନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେଇ ଶ୍ରୀ ଗଡ଼କରୀ କହିଥିଲେ କି ପୂର୍ବ ସରକାର ସଡ଼କ ପରିଯୋଜନାର ଠିକା ଦେବାବେଳେ ଏଥିରୁ ଅଧିକ କିଛି ଆମଦାନୀ କରିବାକୁ ଏଭଳି ଟୋଲ୍ ପ୍ଲାଜା ମାନ ନିର୍ମାଣ କରିଥିଲେ। ନଗର ନିଗମ ସୀମାରେ ଟୋଲ୍ ପ୍ଲାଜା ନିର୍ମାଣ କରିବା ଏକ ଅନ୍ୟାୟ କାମ। ହେଲେ ଏସବୁ ନଜରରେ ରଖି ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ଟୋଲ୍ ପ୍ଲାଜା ବନ୍ଦ କରିବାକୁ ସରକାର ଯୋଜନା କରୁଛନ୍ତି। କେବଳ ସେତିକି ନୁହେଁ, ସେ କହିଲେ କି ଯେତେବେଳେ ଆପଣ ଜାତୀୟ ରାଜପଥ ଉପରେ ଚଢ଼ିବେ, ଟେକ୍ନୋଲୋଜି ସହାୟତାରେ ଆପଣଙ୍କ ଫଟୋ ଉଠିଯିବ ଓ ଆପଣ ଯେତେବେଳେ ଜାତୀୟ ରାଜପଥରୁ ଓହ୍ଲାଇବେ, ସେତେବେଳେ ବି ଆପଣଙ୍କ ଫଟୋ ଉଠିଯିବ। ତେଣୁ ଆପଣ ଜାତୀୟ ରାଜପଥର ଯେତିକି ରାସ୍ତା ଅତିକ୍ରମ କରିବେ, ଆପଣଙ୍କୁ ସେତିକି ଦେୟ ଦେବାକୁ ହେବ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ସ୍ୱାର୍ଥରେ ମୋଦି ସରକାର ନେବାକୁ ଯାଉଛନ୍ତି ଏହି ବଡ଼ ପଦକ୍ଷେପ, ଯାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମୋଦି ସରକାର ବର୍ତ୍ତମାନ ବୃଦ୍ଧମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିବାକୁ ଯାଉଛନ୍ତି। ରାଜ୍ୟସଭାରେ ପଚରାଯାଉଥିବା ଏକ ପ୍ରଶ୍ନ ଉତ୍ତରରେ ରାଜ୍ୟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଆଥୱଲେ କହିଛନ୍ତି ଯେ ବୃଦ୍ଧାଶ୍ରମରେ ରହୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ବରିଷ୍ଠ ନାଗରିକ ହେବେ ଆତ୍ମନିର୍ଭରଶୀଳ। ପରବର୍ତ୍ତୀ ଖବର, 102 ଦିନରେ ରେକର୍ଡ କଲା କରୋନା, 35,000 ଟପିଲା ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 1.60 ଲକ୍ଷ। କରୋନା ସଂକ୍ରମଣ ପୁଣିଥରେ ଦେଶକୁ ସଙ୍କଟରେ ପକାଇଲାଣି। ଦିନକୁ ଦିନ କିଛି ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ାଇବାରେ ଲାଗିଛି। ପୁଣିଥରେ ଲକଡାଉନ ଫେରିବା ନେଇ ଲୋକେ ଆଶଙ୍କା କରୁଛନ୍ତି। ଚଳିତ ବର୍ଷ 102 ଦିନ ପରେ କରୋନା ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରଥମ କରି 35,000 ଉପରକୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ରିପୋର୍ଟ ଅନୁସାରେ 24 ଘଣ୍ଟା ଭିତରେ 35,871ଟି ନୂଆ କେସ୍ ସାମ୍ନାକୁ ଆସିଛି ଏବଂ 172 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏଥିସହିତ 17,141 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ପୂର୍ବରୁ 5 ଡିସେମ୍ବର 2020ରେ 36,011 କରୋନା କେସ୍ ରେଜିଷ୍ଟର ହୋଇଥିଲା। ତାଜା ସୂଚନା ଅନୁସାରେ ବର୍ତ୍ତମାନ କରୋନା ମାମଲା ବୃଦ୍ଧି ପାଇ 1,14,75,605ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କଟକରେ କରୋନା ବିସ୍ଫୋରଣ, ଘରୋଇ କଲେଜରୁ 12 ପଜିଟିଭ୍ ଚିହ୍ନଟ। କିଛି ଦିନରେ ନୀରବତା ପୁଣି ଡରାଇଲାଣି କରୋନା। କଟକର ଏକ ଘରୋଇ କଲେଜରୁ ଏକା ସଙ୍ଗେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାହାଫଳରେ କି ହଷ୍ଟେଲରେ ଏବେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଲେଜ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଖବର ଅନୁଯାୟୀ, କଟକରେ ଥିବା ଏକ ଘରୋଇ କଲେଜରେ କିଛିଦିନ ପୂର୍ବରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେ ଏବେ ଚିକିତ୍ସାଧୀନ ହୋଇଥିବା ବେଳେ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ 25 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷା ହୋଇଥିବା ନମୁନାରୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଏବେ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ପୁଣି ଏତଲା ଦେଲେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସେ ରହୁଥିବା ରୁମ୍ରେ ଏସି ଓ ଟିଭିରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଶାଶୁଘର ଲୋକେ ଜାଣିଶୁଣି ତାଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ସମ୍ପର୍କ। ସାଂସଦ ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ସାଂଘାତିକ ଅଭିଯୋଗ ଆଣି କଟକ ଏସଡିଜେଏମ୍ କୋର୍ଟରେ ଆଶ୍ରୟ ନେଇଥିଲେ। ସେପଟେ ଅନୁଭବ ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସ୍ୱାମୀ ଅନୁଭବ କରିଥିବା ମାମଲା ଦିଲ୍ଲୀରୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବାକୁ ଅନୁରୋଧ କରିଥିଲେ ବର୍ଷା। ଯାହାକୁ ଶୁଣାଣି କରି ସୁପ୍ରିମକୋର୍ଟ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପଟିଆଲା ହାଉସକୋର୍ଟ ନୁହେଁ, କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାମଲା ସ୍ଥାନାନ୍ତରିତ ନେଇ ବର୍ଷାଙ୍କ ଓକିଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବର୍ଷା ମହିଳା କମିଶନର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି କମିଶନ ଅନୁଭବ ଓ ବର୍ଷା, ଅନୁଭବଙ୍କ ବାପା ଓ ମାଆଙ୍କୁ ହାଜର ପାଇଁ କମିଶନ ନୋଟିସ୍ ଦେଇଥିଲେ। ନୋଟିସ୍ ମୁତାବକ ବର୍ଷା ଓ ଅନୁଭବ ମହିଳା କମିଶନଙ୍କ ଅଫିସରେ ହାଜର ହୋଇଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମ ଟ୍ରାଫିକ୍ ପୋଲିସର ଅଜବ ନୀତି, ଟ୍ରକ୍ ଚାଳକଙ୍କ ବିରୁଦ୍ଧରେ କଟିଲା ହେଲମେଟ୍ ଫାଇନ୍। ଗଞ୍ଜାମ ଟ୍ରାଫିକ୍ ପୋଲିସର ଅଜବ ନୀତି, ଟ୍ରକ୍ ଚାଳକଙ୍କ ବିରୁଦ୍ଧରେ କାଟିଲା ହେଲମେଟ୍ ଫାଇନ୍। ହେଲମେଟ୍ ନାହିଁ ବୋଲି ବ୍ରହ୍ମପୁର ଲୁଚାପଡ଼ାର ଟ୍ରକ୍ ଚାଳକ ପ୍ରମୋଦ କୁମାର ସ୍ୱାଇଁଙ୍କ ବିରୁଦ୍ଧରେ 1000 ଫାଇନ୍ କଟାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ନାହିଁ କି? ଯଦି ଘରେ ବସି କରନ୍ତୁ ଆବେଦନ। ସରକାର ଦେଶରେ ଗରିବ ଲୋକଙ୍କ ପର୍ଯ୍ୟନ୍ତ ରାସନ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଗତବର୍ଷ ଦେଶରେ ୱାନ୍ ୱାନ୍ ରାସନ କାର୍ଡ଼ ବ୍ୟବସ୍ଥା ଲାଗୁ କରିଥିଲେ। ଏହି ଯୋଜନା ଲାଗୁ ହେବା ପରେ କୌଣସି ରାଜ୍ୟର ବ୍ୟକ୍ତି ପୂରା ଦେଶରେ କେଉଁଠି ବି କମ୍ ମୂଲ୍ୟରେ ରାସନ ପାଇପାରିବେ।